ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ ଆଦିବାସୀ ସମ୍ପ୍ରଦାୟ। ଗରା ତେଲ ଦେଉଛି ରୋଜଗାର। ଲାଖ, ଝୁଣା, କେନ୍ଦୁପତ୍ର ଭଳି ମହୁଲ ଫଳ ମଧ୍ୟ ଆଦିବାସୀ ଲୋକଙ୍କ ରୋଜଗାରର ଆଉ ଏକ ମାଧ୍ୟମ। ମହୁଲ ଫୁଲ ସରିବା ପରେ ଏବେ ମହୁଲ ଫଳ ସଂଗ୍ରହରେ ଲାଗି ପଡ଼ିଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟ। ବାଦାମ ଭଳି ଫଳରୁ ମଞ୍ଜି ବାହାର କରି ସେଥିରୁ ଗରା ତେଲ ପ୍ରସ୍ତୁତ କରୁଛନ୍ତି।
ମଉଳ ସିଜନ୍ ତ ସରିଗଲା, ଗରା ଉପରୁ ତଳକୁ ପଡ଼ିବ, ଚଢ଼େଇ ସେଠି ଯାହା ଖାଇବେ ତାର ଇଏ ଚୁପା ଅଂଶଟା ଏଇଟା ଗୋଟାଇ କରି ନେବୁ। ଚୁପା ପକାଇକିନା ତା ଡାଲି ବୋଲି କୁହାଯାଏ, ତାକୁ ଖରାରେ ଶୁଖାଇ ଦେବୁ ଭଲ ଭାବରେ। ତାପରେ ତାକୁ ମିଲିଂ କରୁ। ମିଲିଂ କରିସାରିଲା ପରେ ଆମେ ଯେଉଁ ଅଛି ମେସିନ୍ ଘଣାରେ ପକାଇକିନା ତେଲ ବାହାରୁଛୁ। ପୂର୍ବପୁରୁଷଠୁ ହିଁ ଚାଲି ଆସିଛି ଏଇ କିଣା ତେଲ ବାହାରୁ, ସେତେ ତ ଆମେ ମଫସଲ ଅଞ୍ଚଳ ଲୋକ ୟୁଜ୍ କରିପାରୁନୁ।
ମଉଳ ହେଲେ ମଉଳ ବେଟି କରି ଆସୁଛୁ। ତାପରେ ଗରା ଫଳିଲେ କରି ପାଚିଲେ ଗୋଟାଇବାକୁ ଯାଉଛୁ, ଆଣିକରି ମଞ୍ଜି ଛଡ଼ାଉଛୁ, ଖରାରେ ଶୁଖାଉଛୁ। ଶୁଖିଲେ ତାକୁ ମିଲ୍ରେ ନେଇକରି ପକାଇକରି ତେଲ କରୁଛୁ। ତାପରେ ଦେହରେ ଲଗାଉଛୁ, ଆର୍ ମଧ୍ୟ ଆମେ ଖାଉଛୁ ବି।
ଏହି ତେଲକୁ ଖାଇବା ତେଲ ଭାବେ ବ୍ୟବହାର କରନ୍ତି ଆଦିବାସୀ ସମ୍ପ୍ରଦାୟ। ଗରା ତେଲରେ ଔଷଧୀୟ ଗୁଣ ରହିଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ହିତକାରକ। ଚର୍ମ ରୋଗ ହୋଇଥିଲେ ଏହାକୁ ଲଗାଇଲେ ଉପଶମ ମିଳେ। ତେଣୁ ଏହାକୁ ବିକ୍ରି କରି ଦୁଇ ପଇସା ମଧ୍ୟ ରୋଜଗାର କରନ୍ତି ଆଦିବାସୀ ଲୋକ।
ଗରା ତେଲ ବୋଇଲେ ଟିକେ ଖାଣ୍ଟି ତେଲ ଆଉ ବାହାର ତେଲ ସେଇଟା ଟିକେ ଯାହାହେଲେ ହେଲେ ମିଶିଛି ନା, କ'ଣ କ'ଣ ମିଶୁଛି, କେମିତି ଆସୁଛି, ଆମେ କ'ଣ ସେଇଟା ଜାଣିଛୁ କି? ଆମେ ଏଇଟା ନିଜ ଆଖିରେ ଦେଖୁଛୁ, ନିଜେ ଆମେ ପେଢ଼ୁଛୁ, ଆଉ ଏଟାରେ କିଛି ପଡ଼ବାର ନାହିଁ।
ମହୁଲ ସରିବା ପରେ ମହୁଲ ଗଛରେ ଯେଉଁ ଫଳ ଆସେ ତାର ନାଁ ହେଲା ଗରା ଫଳ। ଏହି ଗରା ଫଳକୁ ଆଦିବାସୀମାନେ ସଂଗ୍ରହ କରି ଏଥିରୁ ବାହାର କରନ୍ତି ତେଲ। ଏହି ତେଲକୁ ସେମାନେ ବର୍ଷ ତମାମ ଖାଇବାରେ ବ୍ୟବହାର କରନ୍ତି। ଗରା ତେଲରେ ଔଷଧୀୟ ଗୁଣ ଥିବା ଯୋଗୁଁ ଚର୍ମଜନିତ ରୋଗ ପାଇଁ ଏହା ଉପଚାର ରୂପେ ବ୍ୟବହାର କରନ୍ତି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।